ରଡ଼ କରୁଛି, ଆମ ଲକ୍ଷ୍ମୀଟା ମରିଗଲାଣି, ଏଇ କଟିଗଲା, ଆଉ କାନ୍ଦିବିନି।
କାହିଁକି ମଲା? କେମିତି ଲକ୍ଷ୍ମୀ କେମିତି ମଲା?
କେମିତି ତମେ ତ ଦେଖୁଛ ସବୁଦିନ, ଆମ ଲୋକ ସିଏ ଆଉ ମେଡିସିନ ଫେଡିସିନ ତମେ ତ ଦେଲନି।
ପୁଣି ବାଲେଶ୍ୱରରେ ହାତୀ ମୃତ୍ୟୁ। ବର୍ଷକ ମଧ୍ୟରେ ମଲେଣି ୮ରୁ ଅଧିକ ହାତୀ। ହାତୀ ଶୂନ୍ୟ ହୋଇଯିବ କି କୁଲଡିହା ରେଞ୍ଜ? ୪ ଦିନ ଜୀବନ ସହ ଲଢ଼ି ଜୀବନ ହାରିଲା ହାତି। ଆସିଲେନି ଡାକ୍ତର ବାବୁ। ନବୀନ ପଟ୍ଟନାୟକଙ୍କ ଆଇନ ଜଙ୍ଗଲ ବିଭାଗ ପାଖରେ କାହିଁକି ବାଟ ହୁଡ଼ି? ହାତୀ ମୃତ୍ୟୁ ପାଇଁ କାହିଁକି ଦାୟୀ ହେବେନି ବାଲେଶ୍ୱର ଏସିଏଫ୍ ଓ ଡିଏଫ୍? ହାତୀକୁ ଗୁଡ଼ାଇ ଗୁଡ଼ାଇ ଆଣି ପାଣିରେ କିଏ ପକାଇଲା? କୋଟି କୋଟି ଟଙ୍କା ଦରମା ନେଇ କାହିଁକି ନୀରବ ବନ ବିଭାଗର ବଡ଼ବାବୁ? ହାତୀର ମର ଶରୀର ପାଖରେ ଭୋ ଭୋ ହୋଇ କାନ୍ଦିଲେ ମହିଳା। ପରିବେଶବିତ୍ କହିଲେ, ଏଥର ଛାଡ଼ିବୁନି, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବୁ। ସ୍ଥାନୀୟ ଲୋକଙ୍କ ସହ ରାଜନେତା କହିଲେ, ହାତୀ ମୃତ୍ୟୁ ପାଇଁ ଜଙ୍ଗଲ ବିଭାଗ ଦାୟୀ। ସାଧାରଣ ଲୋକ ଡାଳ ଖଣ୍ଡିଏ ହାଣିଲେ ବନ ବିଭାଗ ଯେତିକି ତତ୍ପର ହୁଏ, ଜଙ୍ଗଲୀ ଜୀବଙ୍କ ପାଇଁ ସେତିକି ତତ୍ପର ନୁହେଁ। ଯଦି ସେତିକି ସମ୍ବେଦନତା ଥାନ୍ତା, ହାତୀ ମରିନଥାନ୍ତା। ସ୍ଥାନୀୟ ମହିଳା ହାତୀ ପାଖରେ ଭୋ ଭୋ ହୋଇ କାନ୍ଦିଲେ। ଏସିଏଫ୍ ମ୍ୟାଡାମ ସବୁ ଦେଖି ସାମ୍ବାଦିକଙ୍କୁ ଫଟୋ ଉଠାଇବାକୁ ବାରଣ କଲେ। କିନ୍ତୁ ହାତୀ ଯେତେବେଳେ ଅସୁସ୍ଥ ଥିଲା, ମ୍ୟାଡାମ ଆପଣଙ୍କ କୋଉଠି ଥିଲେ, କହିବେ କି ବୋଲି ପ୍ରଶ୍ନ ଉଠେ। ଖାଲି ଏତିକି ନୁହଁ, ଜଙ୍ଗଲରେ କ'ଣ ହୁଏ, ଗଛ କେମିତି ବିକ୍ରି ହୁଏ, ତା ମଧ୍ୟ କହୁ କହୁ କହିଦେଲେ ସ୍ଥାନୀୟ ଲୋକ, ଯାହାକୁ ଶୁଣି ଚିହିଁକି ପଡ଼ିଥିଲେ ଫରେଷ୍ଟ ଭୂଇଁଆ ବାବୁ। ଏମିତି କେସ୍ରେ ଧମକ ଦେଇ ଥରେ ଶୁଣନ୍ତୁ ଲୋକଙ୍କ ଅଭିଯୋଗ ଓ ମହିଳାଙ୍କ କାନ୍ଦ।
କ'ଣ ହେଇଛି? କାହିଁକି ରଡ଼ି କରୁଛ ମା?
ରଡ଼ କରୁଛି, ଆମ ଲକ୍ଷ୍ମୀଟା ମରିଗଲାଣି, ଏଇ କଟିଗଲା, ଆଉ କାନ୍ଦିବିନି।
କାହିଁକି ମଲା? କେମିତି ଲକ୍ଷ୍ମୀ କେମିତି ମଲା?
କେମିତି ତମେ ତ ଦେଖୁଛ ସବୁଦିନ, ଆମ ଲୋକ ସିଏ ଆଉ ମେଡିସିନ ଫେଡିସିନ ତମେ ତ ଦେଲନି।
କିଏ ଦେଲାନି ମେଡ଼ିସିନ?
କେମାନେ ବୋଲୁଛନ୍ତି ସେମାନେ ଆଉ।
ମେଡ଼ିସିନ ଦେଲେନି ବୋଲି କ'ଣ ମରିଗଲା ହାତୀ? ହଁ? ହାତୀ କାହିଁକି ମରିଗଲା ମା?
ମୁଁ ଆପଣ କହିପାରିବିନି। ଆମ ଲୋକ ବୋଲି ମୁଁ ପୂଜା କରୁଥା, ସକାଳୁ ଆସିଥିଲି, ଏବେ ଆସିଥିଲି, ମୁଁ ଆଉ କହିପାରିବିନି।
କ'ଣ ହେଲା ଆଜ୍ଞା? ହାତୀ କାହିଁକି ମଲା?
ହାତୀଟା ୪ ଦିନ ହେଲା ଅସୁସ୍ଥ ଥିଲା। ତେଣୁ ୪ ଦିନ ହେଲା ଡିପାର୍ଟମେଣ୍ଟ ତାକୁ ଟ୍ରେସ୍ କଲେଣି, ପ୍ରାୟ ପାଖାପାଖି ସେପଟ ବଡ଼ ସାଇଡ଼ରୁ ସେପଟୁ କଲେଣି। କାଲି ପାଣିରେ ପଡ଼ିଥିଲା, ଇଏ ବନ୍ଧରେ, ବଙ୍ଗଳା ବନ୍ଧରେ ପଡ଼ିଥିଲା, ପାଣିରେ ପଡ଼ିଥିଲା, ଯନ୍ତ୍ରଣା ହେଉଥିଲା ତାକୁ। ଆଜି କାଲି ରାତିରୁ ବାହାରିକି ଆସିକି ଏପଟକୁ ଆସିଥିଲା, ଏଇ ଜାଗାରେ ହେଉଛି ମଲା ଆଉ।
କ'ଣ ପାଇଁ ମଲା ବୋଲି ଆପଣ ଭାବୁଛନ୍ତି? ୪ ଦିନ ହେଲା ହାତୀ ଅସୁସ୍ଥ ହେଲାଣି, ବନ ବିଭାଗ କ'ଣ କରୁଥିଲା?
ବନ ବିଭାଗ ତ ପ୍ରାୟ ହେଉଛି ସମସ୍ତେ ଜଗିଥିଲେ। ତାଙ୍କର ଯେଉଁ ଟ୍ରିଟମେଣ୍ଟ କରିବା କଥା, ଯେଉଁ ଇଏ ଡାକ୍ତର ଆସିକି ଟ୍ରିଟମେଣ୍ଟ କରିବା କଥା, ସେଇଟା ଆମ ଜାଣିବା ଭିତରେ ଠିକ୍ ଭାବରେ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ। ସେମାନେ କହୁଛନ୍ତି ଯେ ଆମେ ହେଉଛି ଇଏ ଡାକ୍ତର ଆସିକି ଦେଖିକି ଅବଜରଭେସନରେ ରଖିଥିଲେ ଏବଂ ୨ ଦିନ ଅବଜରଭେସନ ରଖିଲା ପରେ ତାକୁ ଟ୍ରିଟମେଣ୍ଟ କରାହେଇଥାନ୍ତା, ତାଙ୍କର ଉତ୍ତର ଏଇଆ। କିନ୍ତୁ ଆମେ ଭାବୁଛୁ ସେଇ ୨ ଦିନ ଭିତରେ ଯଦି ଟ୍ରିଟମେଣ୍ଟ ଆରମ୍ଭ କରିଦିଆଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ଏଇ ରେଞ୍ଜ ଅଣ୍ଡରରେ ୮ରୁ ୯ ହାତୀ ମଲେଣି ୟାଙ୍କୁ ଲଗେଇକି, ଏ ହାତୀକି ଲଗେଇକି, ସେ ବାବଦରେ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ହେଉଛି ଡିପାର୍ଟମେଣ୍ଟର ଟିକେ ଅବହେଳା ରହୁଛି, ଯେଉଁ ଟ୍ରିଟମେଣ୍ଟର ହାତୀମାନଙ୍କୁ ସୁରକ୍ଷା ଦେବାରେ ଟ୍ରିଟମେଣ୍ଟରେ। ଆଜିକି ୪ ଦିନ ହେଲା ଏଇ ଜିନିଷଟା ହେଇଛି, ଆକୁ ଠିକ୍ ଭାବରେ ନଜର ଅନ୍ଦାଜ କରୁଛନ୍ତି। ଏତେ ପର୍ଯ୍ୟନ୍ତ ଡିଏଫ୍ ମଧ୍ୟ ହେଉଛି ଇଏ ୪ ଦିନ ହେଲା ଇଏ ହାତୀ ହେଲାଣି, ଡିଏଫ୍ ମଧ୍ୟ ଏଇ ବାବଦରେ ହେଉଛି କାହିଁ ଆସିବା କି ଇଏ କରିବା ହେଉଛି, ସେ କ'ଣ ତାଙ୍କର ଷ୍ଟେପ୍ ନେଇଛନ୍ତି ଜଣାପଡ଼ିନାହିଁ।
ଭାଇ, କ'ଣ ହେଲା? ହାତୀ କେମିତି ମଲା ଏଇ ଯେଉଁ ଆପଣଙ୍କର?
ହାତୀ ମରିବାର କାରଣ ହେଉଛି ବନ ବିଭାଗ ଅବହେଳା ଦୋଷୀ ହାତୀ ମରିଛି। ଏଇ ବିଟ୍ରେ ଆଜିକି ମାନେ ବର୍ଷେ କି ବର୍ଷେ ପାଖାପାଖି ହେଲାଣି, ୯ଟା ହାତୀ ମଲେଣି। ୯ଟା ହାତୀ। ଏଇ ଆଜି ଏଇ ହାତୀଟା ଯେଉଁ, ଏଇ ହାତୀର ୪ ଦିନ ହେଲା ଦେଖିଲେଣି। ୪ ଦିନ ଦେଖିଲା ପରେ ଏମାନଙ୍କ ବନ ବିଭାଗର ଅବହେଳା, ପେପର କାଢ଼ିଦେଲେ, ଆମେ ବାରିପଦା ଟିମ୍ ଆଣିବୁ, ଇଏ ସେୟା କରିବୁ, ତେସା କରିବୁ, ଇଏ କରିବୁ, ହାତୀକି ଯାଇକି ସୁରକ୍ଷା ଦେବୁ, ବଞ୍ଚେଇବୁ କରିକି ପେପର କାଢ଼ିଦେଲେ। ପେପର କାଢ଼ିଦେଲେ ଲୋକ ସବୁ ଶହ ଶହ ଲୋକ ଆସିକି ଦେଖୁଛନ୍ତି। ଏମାନଙ୍କ ଅବହେଳା ଦୋଷ ହେଲା। ସାମାନ୍ୟ ଗୋଟେ ଆଦିବାସୀ ଲୋକ ଗୋଟେ ଶାଳ ଗଛ ଆଣିକି ଘର ଲଗେଇଦେଲା ବେଳକୁ ତା କତିକି ଆସୁଛନ୍ତି, ୫,୦୦୦ ୧୦,୦୦୦ ଫାଇନ୍ ନେଇକି ପଳେଇ ଯାଉଛନ୍ତି। କିନ୍ତୁ ଗୋଟେ ହାତୀ ମରିଗଲା, ହାତୀ ପାଇଁ କିଛି କରିପାରୁନାହାନ୍ତି ଏମାନେ।
କେତେ ଦିନ ହେଲା ହାତୀ ଅସୁସ୍ଥ?
ହାତୀ ୪ ଦିନ ହେଲାଣି।
୪ ଦିନ ଭିତରେ କିଛି ଟ୍ରିଟମେଣ୍ଟ ହେଇନି?
ନା, ୪ ଦିନ ହେଲା କ'ଣ ଟ୍ରିଟମେଣ୍ଟ ହେଇଛି? ଟ୍ରିଟମେଣ୍ଟ ହେଇଥିଲେ ଆଜି କାହିଁ ହାତୀ ମରିଥାନ୍ତା?
ବନ ବିଭାଗ ଆସୁଥିଲା ନା ୪ ଦିନ?
ବନ ବିଭାଗରେ ଆସୁଛନ୍ତି, ସେମିତି ଆସିକି ବୁଲିଛନ୍ତି। ଏମିତି କ'ଣ ବନ ବିଭାଗ ବୁଲୁନାହାନ୍ତି କି?
ମନେ ରଖନ୍ତୁ ଜଙ୍ଗଲ ବିଭାଗର ବାବୁ ବାବୁଆଣୀମାନେ, ଆପଣମାନଙ୍କୁ ଏସି ରୁମ୍, ଶଙ୍ଖ ମଲମଲ ଘର ଦିଆଯାଇନି ଅଏସ ପାଇଁ। ଆପଣଙ୍କୁ ଚାକିରି ଦିଆଯାଇଛି ଆମ ଜଙ୍ଗଲ, ଆମ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ପାଇଁ। ଫାଙ୍କା ଆବାଜ ଆଉ କେସ୍ର ଧମକ ଆଉ କାହାକୁ ଦେବ?
ବାଲେଶ୍ୱରର ଜଙ୍ଗଲ ବିଭାଗ କ'ଣ କରୁଛି, କ'ଣ କରିଛି, ସବୁ ଆମକୁ ଜଣା। ଆଇନର ଚାରି କାନ୍ଥରୁ ସିନା ଖସିଯିବ, ଥରେ ବିବେକକୁ ପଚାର, ଏ ଯେଉଁ ଜଙ୍ଗଲୀ ଜନ୍ତୁଙ୍କ ପୁଳା ପୁଳା ଅଭିଶାପ ସାଉଁଟୁଛ, ତାକୁ ସମ୍ଭାଳି ପାରିବ ତ? ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।